ଆଜ୍ଞା, ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ ଯେ ମୋର ନାଁଟା ହଉଛି ଡାକ୍ତର ମାଝୀ।
ହୁଁ ହୁଁ। କଣ?
ଡାକ୍ତର ମାଝୀ।
ଡାକ୍ତର ମାଝୀ?
ହଁ।
ଆଚ୍ଛା।
ଆଉ ମୋ ଘରଟା ନା, ମୋର ନାଁଟା ହଉଛି
ସତରେ ଡାକ୍ତର ନା ଡାକ୍ତର ନୁହଁ?
ନା, ତା ନାଁଟା ଡାକ୍ତର ମାଝୀ।
ନାଁଟା?
ନାଁଟା ଡାକ୍ତର ମାଝୀ, ଏଜୁକେଟେଡ।
ହୁଁ। କେତେ ପାଠ ପଢୁଛୁ?
ପଞ୍ଚମ।
ହାଁ?
ପଞ୍ଚମ ଶ୍ରେଣୀ।
ପଞ୍ଚମ ପାଠ କରି କହୁଛୁ ମୁଁ ଏଜୁକେଟେଡ?
ହଁ, ଏଜୁକେଟେଡ ମୁଁ ଆଜ୍ଞା। ଇଂଲିଶ ଫିଂଲିଶ ପୁରା କହିବି ସବୁ।
ହଁ।
କଥାଟା ହଉଛି ଆଜ୍ଞା, ଆମର ଯେତେବେଳେ କରୋନାଟା ଆସିଲା, ଆମର ମୟୂରଭଞ୍ଜରେ ଟୋଟାଲ କରୋନା ନଥିଲା।
ହଁ।
ଆମର ସେପଟ ଏରିଆ ଟୋଟାଲ ନାହିଁ ସାର୍। ଆମର ସେଇ ଯୋଉ ପୋଡ଼ାଡିଆ, ଉଦଳା, କୁପ୍ତିପଦା ସେପଟ ଏରିଆରେ ଯେଟା ବାହାରିଲା, ଆମର ଏରିଆରେ ସେଟା ଜମାରୁ ବାହାରି ନାହିଁ।
ଆଚ୍ଛା।
ତ ମୁଁ କିନ୍ତୁ କହିଲେ ନା ଶଳା, ଛୁଇଁଲେ ଯଦି ଗୋଟେ ରୋଗ ହଉଛୁ ତ ପୁରା ସଜେଇକି ରହିବୁ, ଘରେ ରହିବୁ, କୁଆଡ଼େ ଯିବୁ ନାହିଁ, କାହାକୁ ହେଲେ ଛୁଇଁବୁ ନାହିଁ।
ହୁଁ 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 ହୁଁ
ଆମେ ସିନା ମୁଁ ଟୋଟାଲ ମୋର ଘରେ ଗୋଟେ ନିୟମ କରିଦେଲି ଯେ ଶଳା କେହି ଗୋଟେ ଗୋରୁ ବାହାରିବ ତମର ଗୋଡ଼ ମାରିକି ଭାଙ୍ଗିଦେବି, ଗୋଡ଼ ଛୋଟା କରିଦେବି।
ହୁଁ। ଠିକ କଥା।
ବୁଝିପାରିଲେ ନା ନାଇଁ?
ହଁ ହଁ।
ପୁଅ ମୋର ତିନିଟା ଝିଅ ମୋର।
ଆଚ୍ଛା।
ହଁ, ଆମର ଝିଅ ଗୁଡ଼ା ବାହାରେ ବେଶୀ ପଇସା। ଆପଣମାନଙ୍କର ଯେତେବେଳେ ବାହାଘର ହବ, ଆପଣ ପୁଅ ଘରକୁ ଦେବେ ଝିଅମାନେ।
ଆଚ୍ଛା।
ଆମର ସେଟା ନାହିଁ ନା, ଆମର ସିଷ୍ଟମ ଅଲଗା।
ହୁଁ। ଏମିତି ଅଛି କି?
ହଁ।
ଆଜ୍ଞା, ଆମ ସେପଟେ ଅଛି, ସେ ତାଙ୍କ
ମୁଁ ଜାଣିନି ମ୍ୟାଡ଼ାମ।
ଆଚ୍ଛା।
ସାଇଡ୍ରେ ଅଛି।
ଆମର ଅଛି, ଆମର ସେଟା। ମୋର ତିନିଟା ଝିଅ, ଗୋଟେ ପୁଅ। ମୁଁ କହିଲି ଶଳା ତିନିଟା ଝିଅ ମାନେ ମୋର ମୁଁ କ'ଣ ପଇସା ଲଗେଇଛି, ଇନଭେଷ୍ଟ କରୁଛି, ମୋର ବାହା ହେଲା ଇଣ୍ଟରେଷ୍ଟର ପାଇବେ ରିଟର୍ନ।
ହୁଁ ହୁଁ ହୁଁ। ରିଟର୍ନ ପାଇବି।
ହଁ, କନ୍ୟା ରତ୍ନ କର ଯତ୍ନ, କନ୍ୟା ରତ୍ନ କର ଯତ୍ନ।
ବା, ବଢ଼ିଆ ଚିନ୍ତାଧାରା। ହୁଁ।
ତ ପୁଅ ଗୋଟେ, କିନ୍ତୁ ପୁଅ ଯଦି ନାହିଁ ମାନେ କିଛି ନାହିଁ ଦୁନିଆ।
କେମିତି?
ପୁଅ ଶଳା ମଲା ବେଳେ ନିଆଁଟା ଦବ ନା ସେ ଝିଅ ଦେବ ନାହିଁ, ଆମର ସେଟା ନିୟମ ନାହିଁ।
ଓହୋ।
ବୁଝିଛି ଠିକ ଆଉ।
ହୁଁ ହୁଁ ହୁଁ
ହଁ, ତ ଗୋଟେ ପୁଅ ମୋତେ କରିବାକୁ ବାଧ୍ୟ ହେଲି।
ହୁଁ ହୁଁ ହୁଁ
ତ ଯେତେବେଳେ ମୋର ସବୁ ହିସାବଟା ଏମିତି ଅଛି, ସେ ସମୟରେ ଯେଉଁ କରୋନା ଆସିଲା, ମୋ ପୁଅ ଯଦି କହିବ କ୍ରିକେଟ ଖେଳିବା ନାଗି ଯିବି, ମୋର ଝିଅଟି ଆମର ସାନ୍ତାଳ ଗୀତର ନାଚେ, ଆଲବମ୍ ଫାଲବମ୍ ଗୀତରେ ନାଚୁଛି।
ହୁଁ ହୁଁ। ଆର୍ଟିଷ୍ଟ?
ହଁ, ଆର୍ଟିଷ୍ଟ ଆମର, ସେ ବଢ଼ିଆ ଆର୍ଟିଷ୍ଟ।
ଆଚ୍ଛା। ହୁଁ
ସିଏ କହିଲା ଯାଇକି ଆଲବମ୍ କରିବ। ମୁଁ କହିଲି ନା, ସରକାର ଯେଉଁଟା କହିଛନ୍ତି ଘରେ ରୁହ ନା, ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସୁଟିଂରେ।
ହୁଁ
ମୁଁ କହିଲି ଶଳା ବେ, ତୁ ତ ହିରୋଇନ୍ ହଉଛୁ, ସେ ହିରୋ ତ ତୋତେ ଆସିକି କୁଣ୍ଡେଇବ, ତୁ କେମିତି କହୁଛୁ ଡିଷ୍ଟାନ୍ସ?
ହୁଁ
ନା, ସେଟା କ୍ୟାମେରାରେ କରାଯିବ, ସେ ମୋତେ କହିଲା। ମୁଁ କହିଲି ଯାହା ଯେମିତି କରୁଛୁ କର, ଘରୁ ପଦାକୁ ଯିବ ନାହିଁ।
ହୁଁ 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 ହୁଁ
ପରିବା ପତ୍ର ସରିଗଲା, ମୁଁ କହିଲି ବାଡ଼ିରେ ଲଗାଅ, କିଣା ହବ ନାହିଁ। ନା, କୋଉଦିନ ଗଛ ଲଗେଇବା, କୋଉଦିନ ହବ? ମୁଁ କହିଲି ଯେଦିନ ହବ ପଛେ ସେଦିନ ଆମେ ଖାଇବା, କିନ୍ତୁ ବଜାରକୁ ଯିବୁ ନାହିଁ।
ହୁଁ ହୁଁ।
ମ୍ୟାଡ଼ାମ, ଆଙ୍କ ଘର ସ୍ତ୍ରୀ ଆସିଥିଲା, ସେ କହିଲା ତାଙ୍କର 3 ମାସ ହବ ଖାଲି ସେ ଯୋଉ ସାରୁ ମୁଣ୍ଡାକୁ ପୋଡ଼ି ଖାଉଛନ୍ତି, ଏ ପଦାକୁ କାହାକୁ ଛାଡୁନି, ଚାପ ପକେଇ ରଖିଛି।
ୟାର କରୋନା ପଜିଟିଭ ବାହାରିନି ତ?
ନା ନା ନା, ନା, ମୋର ବାହାର ନାହିଁ।
ନା, ଇଏ ବା ଇଏ ବା କରୋନାକୁ ଡରିକି ପଳେଇ ଆସିଛି, କଣ
କରୋନା ହେଇଛି।
ମୋ
ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝିପାରୁନାହାନ୍ତି?
କଥାଟା ବୁଝନ୍ତୁ, ମୁଁ ଭାରି ସଚେତନ ନାଗରିକ।
ହଁ। ହୁଁ ହୁଁ।
ହଁ, ଆମ ଏରିଆରେ ମତେ ସରପଞ୍ଚ ନାଗି କୁହନ୍ତି ଲୋକ।
ହଁ।
ହଁ ବେ ଡାକ୍ତର, ତୁ ସରପଞ୍ଚ। ମୁଁ କହିଲି ବେ ଡାକ୍ତର, ମୋ ଡାକ୍ତର, ମୁଁ କାହିଁକି ସରପଞ୍ଚ ହେବି, ମୁଁ କାହିଁକି ଇଞ୍ଜିନିୟର ହେବି?
ହୁଁ।
ମୁଁ ତାକୁ କହିକି ମଜା କରେ, ମୁଁ ବହୁତ ମଜା, ମୁଁ ଆମର ବହୁତ ମଜା ହୁଏ।
ଆଚ୍ଛା ଆଚ୍ଛା। ହଁ।
ଆମର ଆଡ଼ିଆ ବଡ଼ିଆ ପିଲା ପରେ ଆମର ବହୁତ ମଜା। ତ ରୋଗଟା କୋଉଠୁ ଆସୁଛି? ଆମେ କ'ଣ ନାକ ନାକ ଘଷୁଛୁ କି?
ହୁଁ
ରୋଗଟା ଯିବ ଯେ, କଥାଟା ବୁଝିଯିବା।
ହୁଁ।
ଏ ସେ ରୋଗଟା ଶଳା ନାକ ପଟେ ଆଉ ପାଟି ପଟେ ଯିବ।
କେମିତି ଯିବ? ହଁ।
ହଁ, ଯୋଉ ପଟେ କଣା ଅଛି ଉପର ଆଡ଼େ।
ମାନେ ଯାଏ।
ହଁ, ନା, ସେ କରୋନାଟା କେବଳ ପାଟି ନାକ ପଟରେ ଯିବ, ଆଉ କୋଉ ପଟରେ ସେ ଯାହାର ସୁବିଧା ପାଉନାହିଁ ସେ।
ହୁଁ ହୁଁ।
ଏବେ ଯୋଉ କହିଲେ ପାଣି ଦେଲେ ହବ, ସେଟା ମିଛ। ଏଇ ଯୋଉ ରୋଗଟା ହାତରୁ ହାତକୁ ଯାଉଛି।
ଆଚ୍ଛା।
ଧରାଯାଉ ମୋର ସବୁଠାରୁ ସୁନ୍ଦର ଝିଅ ଯେଟା ଆଲବମ୍ କରିକି ମୋର କିନା ଗୋଟେ ଗୀତର 750 ଆଣୁଛୁ, ସେ ଝିଅଟା ଧରାଯାଉ ପରିବା ଆଣିବା ନେଇକି ଯାଇଛି କି ସ୍କୁଟି ଧରିକି ଯାଇଛି ପେଟ୍ରୋଲ ପମ୍ପର, ପଇସାଟା ଦବ ନା?
ହୁଁ ହୁଁ ହୁଁ।
ସେ ପଇସାଟା 500 ଟଙ୍କା ଦେଲା, ଇଏ କେତେ ଟଙ୍କା ଦେଲା?
ଏବେ ତ ନେଟ୍ ବ୍ୟାଙ୍କିଙ୍ଗ ହଉଛି, କାର୍ଡ ପେମେଣ୍ଟ କରିଦବ।
ତମେ ତ ପାସୱାର୍ଡଟା ଦବ ନା, ଛୁଇଁଲ ନା ନାହିଁ?
ହୁଁ।
ଯଦି କିଛି ସାନିଟାଇଜର କାମ କରୁନାହିଁ ସେଟା, କିଛି କାମ ସେଟା ଯୋଉ କହିଲୁ ହାତର କିଛି କାମ ଦଉନାହିଁ, ମରି ଯାଇଥାନ୍ତି ମୁଁ ସେଟା ନେଇକି।
ସାନିଟାଇଜର ଲଗେଇଦବ ତାପରେ। ହୁଁ। କ'ଣ ସାନିଟାଇଜର? କ'ଣ ହେଇଛି?
ମୁଁ ସେ କ'ଣ କରି ଆମ ସେ ଘର ପାଖରେ ଗୋଟେ ପଞ୍ଚାୟତ ଅଫିସ ଦିନେ ଯାଇଥିଲି, ସେ ମୋତେ ପ୍ରଥମ ଥର ସେଟା ଦେଖେଇଲେ। ତ ମୁଁ ଯେତେବେଳେ ଯାଇଥିଲି କହିଲେ ହାତ ଦେଖା।
ହୁଁ
ମୁଁ କହିଲି ଶଳା କ'ଣ ପୂଜା ପତ୍ର ବୋଧେ ହେଇଛି। ସିଏ ଗୋଟେ ଚାମୁଚରେ ଆଣିକି ମୋତେ ଦେଲା।
ହୁଁ
ପ୍ରଥମେ ଫାଷ୍ଟ।
ମୁଁ ସେଟା ତାଙ୍କର ବେଶୀ ଆସିଛି ବୋଲି ସେ ତାର ଚାମୁଚରେ ଦେଇଦଉଛି। ଗାଁ ଅଭ୍ୟାସ ଜାଣ, ଗାଁ ଲୋକ ତ।
ହୁଁ
ଯେତେବେଳେ ମୋତେ ଦେଇଦେଲା, ମୁଁ ସେଟା ଏମିତି ପିଇ ଦେଲି। ମୁଁ ଭାବିଲି ପ୍ରସାଦଟା ବୋଲି।
ହୁଁ ହୁଁ।
ତାପରେ ମୋତେ ସେ କୋଳି ଫୋଳି କରେଇଲେ, କହିଲେ ନା ବେ, ଏଟା ହାତର ମାନେ ସେ ଯୋଉଗୁଡ଼ା ରୋଗ ଗୁଡ଼ା, ଯୋଉ ଅଣ୍ଡା ଗୁଡ଼ା ସେଗୁଡ଼ା ମରିଯିବେ।
ଜୀବାଣୁ ମରିଯିବେ। ହୁଁ।
ସେଠୁ ମୁଁ ଜାଣିନି ସେଟା ଏଇ ଜିନିଷଟା କାହିଁକି ମରିଯିବେ। ତାପରେ ଆମର ସେଠି ଗୋଟେ ମେଡ଼ିସିନ ଷ୍ଟୋର କରୁଛି ରାମଚନ୍ଦ୍ରପୁରରେ, ତାକୁ ମୁଁ ଯେତେବେଳେ ପଚାରିନି, କହିଲା ସେଥିରେ ଆଲକୋହଲ ଅଛି। ମୁଁ କହିଲି ଆଲକୋହଲ ବୁଝିପାରିଲେ ତ?
ଆଚ୍ଛା।
ହଁ ହଁ।
ଆଲକୋହଲଟା କ'ଣ ହେଲା? ମଦ। ମୁଁ କହିଲି ସେଟା ମଦ ପିଇବି।
ହୁଁ ହୁଁ
ଆମର ସେଟା ସାନ୍ତାଳ ବୁଦ୍ଧି, ଏଟା ସାନିଟାଇଜର ମାରିବି ଉପରେ, ଭିତରଟା ଯଦି ନାକ ବାଟେ ପଶିଲା, ପାଟି ବାଟେ ପଶିଲା, କୋଉଠି ଥିବ?
ହୁଁ ହୁଁ
ଏଇ ଭିତରେ ଥିବ, ସିଏ କେମିତି ମରିବ? ସାନିଟାଇଜର ତ ମାରିବ ନାହିଁ। ମୁଁ କହିଲି ଶଳା ମଦଟା ପିଇବି।
ହୁଁ।
ମଦଟା ପିଇଲି, ଆଉ ମଦଟା ପିଇଲି, ପୁରା ଏକଦମ ଚଳି ଚଳି କରି କହି କହି କରି ଗଲା।
ହଁ, ଏଠି ପୁରା ଏଠି ମଲା, ଏଠି ଚିତ୍କାର ଶୁଭିଲା ମତେ, ଆ ମରିଗଲି କରୋନା ଏମିତି କହିଲା। ସିଏ ତାର ଭିତରକୁ ଗଲା।
ଗଲା।
ଗଲା ପରେ ମୁଁ ଜାଣିଲି ଆଉ ମତେ କରୋନା ମାରିପାରିବ ନାହିଁ, କାରଣ ଉପରେ ମୋର ସାନିଟାଇଜର ରହିଲା, ଭିତରେ ରହିଲା ମଦଟା।
ସାନିଟାଇଜର।
ହଁ, ସେଇ ଯାଇଯିବ ସେଟା ଯୋଉ ହାତରେ।
ସାନିଟାଇଜର।
ହଁ, ତ ମୁଁ ଶଳା ଏମିତି ଚାଲିଥିଲା, ହଠାତ୍ ମଦଟା ଆଉ ମିଳେଇଲାନି।
ସାନିଟାଇଜର।
ମରିଗଲା ମଣିଷ, ମୁଁ କହିନି କରୋନା ଧରିବ ବର୍ତ୍ତମାନ। ତ କ'ଣ କରିବି କ'ଣ କରିବି କହିକି ମୁଁ ମୋର ଗୋଟେ ସାନ୍ତାଳ ବୁଦ୍ଧି ଲଗେଇଲି। ଆଉ ମୁଁ ଶଳା ସେଠାରେ କ'ଣ ଅଛି, ସେଟା ଯୋଉ ସାନିଟାଇଜରରେ କ'ଣ ଅଛି, ମଦରେ କ'ଣ ଅଛି, ତାକୁ ପିଇଲେ ନିଶା ହେଉଛି, ଆକୁ ପିଇଲେ କ'ଣ ହବ?
ଆଲକୋହଲ, ଆଲକୋହଲ, ଆଲକୋହଲ।
କହିଲି ଗୋଟେ ଟୋଟାଲ ଏତିକି ଟଙ୍କାଟେ 20 ଟଙ୍କାର ଜଣକୁ ମାଗିଲି, ପାଣି ମିଶେଇକି ଦେଲା, ଟୋଟାଲଟା ପିଇଦେଲି। ପିଇ ଦେଇକି ମୁଁ ଆଉ ଜାଣିନାହିଁ। ତାପରେ ନିଜକୁ ହଁ, ତାପରେ ମୁଁ ନିଜକୁ ଦେଖିଲା ବେଳକୁ ଆସିକି ଏମାନେ ସବୁ ଠିଆ ହେଇଛନ୍ତି, ନର୍ସ ପଡୁଛି, ଗେଞ୍ଜିକି ଯୋଉଠି ଯୋଉଠି ମୋର କଣା ନଥିଲା ସେ ଜାଗା ଗୁଡ଼ା କଣା କରିଦେଲେଣି।
ଏଇଟା ହସ୍ପିଟାଲ ତାପରେ ପଡ଼ିଛି।
ମୁଁ ବର୍ତ୍ତମାନ ଯଦି ଘରେ ଯାଇକି ତୋରାଣି ପିଇବି, ବିଶ୍ୱାସ କରିବୁନି ଚୁଆ ପୋଲିସ, ମୋର ସବୁଆଡ଼ୁ ପାଣି ବାହାରିବ, ମାନେ ଏତେ କଣା କରିଛନ୍ତି ମତେ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।